ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇକି ଆସିଛି ବହୁତ ହି ହେଲ୍ଦି ଏବଂ ଟେଷ୍ଟି କଦଳୀ ମଞ୍ଜା ଭଜା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ କଦଳୀ ମଞ୍ଜାକୁ ସିଝେଇକି ନେଇଛି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇକି ସିଝେଇଛି। ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ ଗୋଟେ ମିକ୍ସିଂ ବାଉଲରେ ଚାଉଳ ଚୁନା ପକାଉଛି। 5 ବଡ଼ ଚାମଚ ମୁଁ ଏଥିରେ ଚାଉଳ ଗୁଣ୍ଡ ଆଡ଼୍ କଲି। ଏବେ ମୁଁ ଏଥିରେ ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ କରି ପାଣି ଦେଇକି ମୁଁ ଏହାର ଗୋଟେ ଘୋଳ ବନେଇବି। ଏକା ସାଙ୍ଗରେ ପାଣି ଦେବାନି, ନହେଲେ ଏଥିରେ ଲମ୍ପସ୍ ପଡ଼ିଯିବ। ଏହାକୁ ଆପଣମାନେ ଚାଉଳକୁ ବତୁରାଇକି ଗ୍ରାଇଣ୍ଡ କରିକି ମଧ୍ୟ ବନେଇ ପାରିବେ। ମୁଁ କିନ୍ତୁ ଏଥିରେ ଚାଉଳ ଚୁନା ଆଡ଼୍ କଲି। ଆପଣମାନେ ଚାଉଳକୁ ବାଟିକି ମଧ୍ୟ ଏଥିରେ ଦେଇପାରିବେ। ଏବେ ମୁଁ କଦଳୀ ମଞ୍ଜାର ଏକ୍ସଟ୍ରା ପାଣିଟାକୁ ବାହାର କରି ନେଉଛି, ଦେଖନ୍ତୁ, ଏବଂ ଏଥିରେ ପକାଇ ଦେଉଛି, ଯଦ୍ୱାରା ଏହାର ଏକ୍ସଟ୍ରା ଯେଉଁ ପାଣି ଅଂଶ ଥିବ ସବୁ ବାହାରିଯିବ। ଏଥିରେ ମୁଁ ଆବଶ୍ୟକତା ଅନୁସାରେ ଲୁଣ ପକାଇଲି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇଲି ଏବଂ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, କିଛି ଧନିଆ ପତ୍ର ଆଉ କଞ୍ଚା ପିଆଜ, ଏସବୁକୁ ଆମେ ଭଲ ଭାବରେ ଚକଟି ନେବା। ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ବେସନ କିମ୍ବା ଆଉ ଟିକେ ଚୁନା ଗୁଣ୍ଡ ବି ଦେଇପାରିବେ। ଦେଖନ୍ତୁ, ପରଫେକ୍ଟ ହେଇଛି ପୁରା। ଏବେ ମୁଁ ଗୋଟେ ତାୱାରେ 2 ବଡ଼ ଚାମଚ ସୋରିଷ ତେଲ ପକାଇଲି। ତାୱାରେ ଗୋଟେ ଗୋଟେ କରି ଏମିତି ଗଢ଼ି ନେଇଛି, ଦେଖନ୍ତୁ। ଏସବୁକୁ ଆମେ ଫ୍ରାଏ କରିନେବା। ଏହାକୁ କ୍ରିସ୍ପି ହେବା ଯାଏଁ ଆମେ ଏହାକୁ ଭାଜିବା। ଗୋଟେ ପଟୁ ହେଇଗଲାଣି, ଆର ପଟୁ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଆମର ଭଜାଟି ରେଡ଼ି ହେଇଗଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ଭଜା ଗୁଡ଼ାକୁ ଏମିତି ଭାଜି ନେଇଛି। ଆମେ ଏହାକୁ ସର୍ଭ କରିନେବା। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିକି ମୋତେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।